ଓଡ଼ିଶା ପ୍ରାଇଭେଟ୍ ସ୍କୁଲ ବିକାଶ ପରିଷଦ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ନାଗଭୂଷଣ ଭବନଠାରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ସମ୍ମିଳନୀରେ ପରିଷଦର ସଭାପତି ଶ୍ରୀଯୁକ୍ତ ଉମାକାନ୍ତ ସ୍ୱାଇଁ ଓଡ଼ିଶାରେ 2500ରୁ ଉର୍ଦ୍ଧ୍ୱ ବିଦ୍ୟାଳୟ ଏପର୍ଯ୍ୟନ୍ତ ସମାନ ପରିସ୍ଥିତିରେ ଥାଇ ମଧ୍ୟ ସିଓଆର୍ ପାଇନାହାନ୍ତି ବୋଲି ଦାବି କରିଥିଲେ। କାର୍ଯ୍ୟକାରୀ ସଭାପତି ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ଖୁଣ୍ଟିଆ ପ୍ରତିବର୍ଷ ପରି ଚଳିତ ବର୍ଷ ପୁନର୍ବାର ପୋର୍ଟାଲ ଖୋଲାଯାଇ ସିଓଆର୍ ପାଇନଥିବା ବିଦ୍ୟାଳୟଗୁଡ଼ିକର ତ୍ରୁଟି ସଂଶୋଧନ ପାଇଁ ସୁଯୋଗ ପ୍ରଦାନ କରିବା ପାଇଁ ସରକାରଙ୍କ ପାଖରେ ନିବେଦନ କରିଛନ୍ତି। ଶେଷରେ ପରିଷଦର ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ସ୍ମୃତିରଞ୍ଜନ ପରିଡ଼ା ସିଓଆର୍ ନ ପାଇବା ଫଳରେ ଅନେକ ଯୋଗ୍ୟ ବିଦ୍ୟାଳୟ ଅନିଶ୍ଚିତତା ମଧ୍ୟରେ ଗତି କରୁଛନ୍ତି ବୋଲି ମତବ୍ୟକ୍ତ କରିଥିଲେ। ଫଳରେ ବିଦ୍ୟାଳୟରେ ଅଧ୍ୟୟନରତ ଛାତ୍ରଛାତ୍ରୀ, ଅଭିଭାବକ, ଅଭିଭାବିକା ତଥା ଶିକ୍ଷକ ଶିକ୍ଷୟିତ୍ରୀମାନେ ଆଶା ଆଶଙ୍କାରେ ଗତି କରୁଛନ୍ତି ବୋଲି ଶ୍ରୀ ପରିଡ଼ା ମତବ୍ୟକ୍ତ କରିଥିଲେ। ଏହା ସରକାରଙ୍କର ଶିକ୍ଷା ବିଭାଗ ପକ୍ଷରୁ କରୋନା ସମୟରେ ଯେଉଁସବୁ ଘରୋଇ ବିଦ୍ୟାଳୟଗୁଡ଼ିକ ଛୋଟ ଛୋଟ ସର୍ତ୍ତ ପୂରଣ କରିପାରିନାହାନ୍ତି, ସେମାନଙ୍କୁ ସର୍ତ୍ତମୂଳକ ସିଓଆର୍ ପ୍ରଦାନ କରିବା ପାଇଁ ପରିଷଦର ଉପଦେଷ୍ଟା ତଥା AICCTU ରାଜ୍ୟ ସାଧାରଣ ସମ୍ପାଦକ ମହେନ୍ଦ୍ର ପରିଡ଼ା ଓ କାର୍ଯ୍ୟକାରୀ ସଭାପତି ଓ ପ୍ରାକ୍ତନ ବିଧାୟକ ରାଧାକାନ୍ତ ସେଠୀ ଦାବି କରିଛନ୍ତି। ସରକାର ଯଦି ଏହି ଦାବିଗୁଡ଼ିକ ତୁରନ୍ତ ସମାଧାନ ନ କରନ୍ତି, ତେବେ ବିଧାନସଭା ସମ୍ମୁଖରେ ଧାରଣା ଦେବାକୁ ପରିଷଦ ପକ୍ଷରୁ ଆହ୍ୱାନ ଦିଆଯାଇଛି।
ନାହିଁ, ଯୋଗ, ଫିଜିକାଲ ଏଜୁକେସନ୍ ଆମେ ସେଗୁଡ଼ା ଦେଉଛୁ। ତା ଦେହରେ କମ୍ପ୍ୟୁଟର ଶିକ୍ଷା ଆମେ ମଧ୍ୟ ଦେଉଛୁ। ପିଲାମାନେ ପୁଣି ସ୍ୱେଚ୍ଛାକୃତ ଭାବେ ପଢ଼ାଉଛୁ। ଯେଉଁ ଶିକ୍ଷକମାନେ ଅଛନ୍ତି, ସେମାନେ ଅନଏମ୍ପ୍ଲଏଡ଼ ଶିକ୍ଷାକୃତ ପଢ଼ାଉଛନ୍ତି। ତେଣୁ ଆମେ କହୁଛୁ ସିଓଆର୍ ଦିଆଯାଉ ଏବଂ ସ୍ୱେଚ୍ଛାକୃତ ସେ ଯେଉଁ ପାଠ ପଢ଼ାଉଛନ୍ତି ଛାତ୍ରଛାତ୍ରୀ, ଏ ଯେଉଁ ଶିକ୍ଷକ ଗୁରୁଜୀ ଗୁରୁମା ମାନେ, ସେମାନେ କ'ଣ କରନ୍ତୁ, ନିଜର ଯେଉଁ ଜୀବିକା ନିର୍ବାହ କରୁଛନ୍ତି ୟା ଉପରେ, ତେଣୁ ତାକୁ ସୁଯୋଗ ଦିଆଯାଉ ବଞ୍ଚିବାକୁ, ବଞ୍ଚିବାର ଅଧିକାର ଦିଆଯାଉ। ତା ସହିତ ଭଲ ଭଲ ମେଧା ଛାତ୍ରମାନେ ଯେଉଁ ଭବିଷ୍ୟତ ନଷ୍ଟ ହେଉଛି, ନବୋଦୟ ଆପଣ ଯେଉଁ ଆସୁଛି ଆମର ବିଭିନ୍ନ ମେଧାବୃତ୍ତି, ସେଥିରୁ ସିଓଆର୍ ନ ପାଇଲେ ପାଇବାରୁ ବଞ୍ଚିତ ହେବେ, ପାଇବାରୁ ବଞ୍ଚିତ। ତେଣୁ ସେଗୁଡ଼ା ସିଓଆର୍ ଦିଆଯାଇ ସେମାନଙ୍କୁ ପୁନର୍ବାର ପୁଣି ଯେମିତି ଆଗକୁ ଯିବେ, ଆଗାମୀ ପଥରେ ଇଏ କରନ୍ତୁ। ତାପରେ ଦ୍ୱିତୀୟ କଥା ହେଉଛି, ସରକାର ଯେଉଁ ନୀତି କଲେ ଯେ ସବୁ ଆମେ ସେଇ ସ୍କୁଲ ପାଠ ପଢ଼ାଉଛୁ, କିନ୍ତୁ ଆମ ପିଲାମାନେ ଆଗରେ ଅଛନ୍ତି ପ୍ରାଇଭେଟ୍ ସ୍କୁଲର। କିନ୍ତୁ ଆମର କ'ଣ ହେଇଛି, ଆମକୁ ସେମାନେ ଗୋଟେ ଅଣଦେଖା କରୁଛନ୍ତି ଯେ କି ସେ ଏ ଦେଶର ହେଉଛି ଯିଏ ଛାତ୍ର, ସେ ଦେଶର ଭବିଷ୍ୟତ। ତେଣୁ ସେମାନଙ୍କୁ କ'ଣ କରୁଛନ୍ତି, ବହି ଦେବାରେ ପାତର ଅନ୍ତର, ଯେ ସରକାରୀ ସ୍କୁଲ ବହି ପାଇବେ, ଏମାନେ ପାଇବେନି। କିନ୍ତୁ ଇଆଡ଼େ ସରକାର ଘୋଷଣା କରୁଛି ଯେ ଯିଏ ଗଛ ମୂଳେ ପଢ଼ିଲେ ବି ତୁମେ ଯେଉଁ ସ୍କୁଲରେ ପଢ଼ୁ ସେ ହେଉଛି ସରକାରଙ୍କର। ଏକଥା ଡିକ୍ଲେୟାର କଲାବେଳେ ସେ ପିଲାମାନଙ୍କୁ ବହି କିଛି ବହିପତ୍ର କି ଅନ୍ୟାନ୍ୟ ସୁଯୋଗ କି ଯେଉଁ ସରକାରଙ୍କ ନିୟମ ଅଛି, ସବୁ କାନ୍ଥ ବାଡ଼ରେ ଆୱାରନେସ୍ କରାହେଉଛି, ଭଲ ଭଲ କଥା ଲେଖା ହେଉଛି, ସେ ସ୍କୁଲରେ ଇଏ କରାଯିବ ନାହିଁ। ଆଗାମୀ ଦିନରେ ଗତ ଦିନରେ ମାନଙ୍କରେ ଗୋଟେ ସୁରଭି କାର୍ଯ୍ୟକ୍ରମ କରାଯାଇଥିଲା ପିଲାମାନଙ୍କୁ ପ୍ରୋତ୍ସାହନ କରିବା ପାଇଁ, କିନ୍ତୁ ସାଂସ୍କୃତିକ କାର୍ଯ୍ୟକ୍ରମ ଡେଭଲପ୍ କରି ପାଠ ପଢ଼ି। କିନ୍ତୁ ଆମେ ପ୍ରାଇଭେଟ୍ ସ୍କୁଲ ମାନେ ଭାଗ ନେଲୁ, କିନ୍ତୁ ଆମକୁ।
ଭୁବନେଶ୍ୱରରୁ ବିଦ୍ୟୁତଲତା ମହାନ୍ତିଙ୍କ ରିପୋର୍ଟ, ଟାଇମ୍ସ ଅଫ୍ କଳିଙ୍ଗ।